ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଏଇଟା ଗୋଟେ ମାନେ ଆପଣମାନଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ ଭଳିଆ କରିଛି, ମୁଁ ପ୍ରିପେୟାର କରିଛି, ଯେଉଁଥିରେ କି ଆପଣମାନଙ୍କ ମନରେ ଯେଉଁ ଭୟ ଅଛି ପରୀକ୍ଷା ପ୍ରତି, ଯେଉଁମାନେ ଆପଣମାନେ ଯେଉଁ ଲେଖି ମୋତେ ମେସେଜ୍ ଦେଉଛନ୍ତି କିମ୍ବା କମେଣ୍ଟରେ ଯେଉଁ ଲେଖୁଛନ୍ତି ଯେ ସାର୍ ଡର ଲାଗୁଛି ପରୀକ୍ଷା ପାଇଁ, ସୋ ସେଇଥିପାଇଁ ମୁଁ ଭାବିଲି ଯେ ଗୋଟେ ଏକ୍ଜାମ୍ କାହିଁକି ତା ଆଗରୁ ଗୋଟେ ନ କରିନି, ଆପଣମାନେ ପ୍ରାକ୍ଟିସ୍ କରିକି ଯିବେ, ଯେଉଁଥିରେ କି ଆପଣଙ୍କ ଭୟ ଯେଉଁଟା ଅଛି ସେଇଟା ମାନେ ଦୂରୀଭୂତ ହେଇଯିବ। ସୋ ସେଇଥିପାଇଁ ମୁଁ ଏଇଭଳିଆ ଆପଣମାନଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ ନେଇକି ଆସିଛି। କିନ୍ତୁ ଏଥିରେ କ'ଣ ନା 90 ମାର୍କରେ ନେଇକି ଆସିଛି। ମୁଁ ଇଂଲିଶ, ଓଡ଼ିଆ ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଏଇ ତିନିଟା ନେଇକି ଆସିଛି, ଯେଉଁଥିରେ 20 20, 40 ଆଉ 50 ମାର୍କ ହେଉଛି ପେଡ଼ାଗୋଜି। ଓକେ, ସୋ ଆଉ ସବଜେକ୍ଟ ଉପରେ ମୁଁ କରିନି। ଆଶା କରୁଛି ଆପଣମାନେ ସେୟାର କରିବେ 90ରୁ କେତେ ମାର୍କ ଆପଣଙ୍କର ରହୁଛି। ଦେଖନ୍ତୁ, କୋଶ୍ଚିନ୍ ପେପରଟା ଏଇଭଳିଆ ହିଁ ଥିବ, ଆପଣଙ୍କର ଲେଖା ହେଇଥିବ OST 2020 paper 1 କିମ୍ବା 2019 କି 2020 ଏମିତି ଲେଖା ହେଇଥିବ। ଆଉ ହେଉଛି ଆପଣମାନଙ୍କ ପାଇଁ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ବକ୍ସରେ ଯେଉଁ ଦେଇଛି, ସେଇଟାକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଅଛି ଇନଷ୍ଟ୍ରକ୍ସନ୍ରେ ଫାଷ୍ଟ ହେଉଛି ଓଡ଼ିଆ ହେଉଛି କମ୍ପଲସରି ଅଲ୍ ଷ୍ଟ୍ରିମ୍ ପାଇଁ, ଯେଉଁଟା ହେଉଛି 20 ମାର୍କ। ଓକେ, ସେକ୍ସନ୍ 1। ଆଉ ଗୋଟେ ହେଲା ଇଂଲିଶ କମ୍ପଲସରି ଅଲ୍ ଷ୍ଟ୍ରିମ୍ ପାଇଁ 20 ମାର୍କ। ଓକେ, ଏଇ ଯେଉଁ 40 ମାର୍କ ହେଉଛି ସମସ୍ତେ ଦେବେ, କିନ୍ତୁ କେବଳ ହେଉଛି କ'ଣ ନା ଏଇ ଯେଉଁ ଆର୍ଟ୍ସ ପିଲା ଓଡ଼ିଆ, English, history, political science, geography ସେମାନଙ୍କର ହେଉଛି 60 ମାର୍କ। କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଲା 60, କେମିଷ୍ଟ୍ରି, ବଟାନି, ଜୁଲୋଜି ହେଲା 60, ସେମିତି। ଓକେ, ସୋ ସାଂସ୍କ୍ରିଟ ପିଲାଙ୍କର ବି ସେମିତି। ଆଉ ଦେଖନ୍ତୁ, କମ୍ପଲସରି ମାନେ କ'ଣ ନା 50 ମାର୍କ, ଯେଉଁଟାକି ହେଉଛି କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ବୁଝିପାରିଲେ ତ? ତେଣୁ କମ୍ପଲସରି ପେଡ଼ାଗୋଜିଟା ଦେବାକୁ ପଡ଼ିବ ଆଉ ଏଇ ଯେଉଁ ଓଡ଼ିଆ, ଇଂଲିଶ ଦେବାକୁ ପଡ଼ିବ। ଏଇ ତିନିଟାରୁ ଯେଉଁ 90 ମାର୍କ, ସେଇଥିରେ ମୁଁ ଆପଣଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ କରିକି ଆଣିଛି। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଭିଡ଼ିଓ ଟିକେ କଲା ପୂର୍ବରୁ ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ଆପଣମାନେ ଏକ୍ଜାମ୍କୁ ଯାଆନ୍ତୁ, କିନ୍ତୁ ମାନେ କିଛି ମନରେ ଭୟ ରଖି ଯିବେନି କି ପୁରା ବିନ୍ଦାସ ହେଇକି ଯିବେ, ପ୍ରିପେୟାର ହେଇକି ଯିବେ, ଯେମିତିକି ଆପଣମାନଙ୍କର ମାନେ ପରୀକ୍ଷା ଭଲ ହିଁ ହେବ। ପଜିଟିଭ୍ ମାଇଣ୍ଡରେ ନେଇକି ଯିବେ ପରୀକ୍ଷାକୁ, ତ ତେବେ ଯାଇ ପରୀକ୍ଷା ଭଲ ହେବ। ଯଦି ଡରିକି ଯିବେ, ପରୀକ୍ଷା ଯେଉଁଟା ଆସୁଥିବ ବି ଭୁଲ ହେଇଯିବ। ତେଣୁ ମନରେ କିଛି ଭୟ ରଖିବନି। ଆପଣମାନେ ଯେହେତୁ ଆପଣମାନେ ପ୍ରିପାରେସନ୍ ହେଇଛନ୍ତି ଭଲରେ, ପୁରା ମାନେ ହାର୍ଟଲି ପ୍ରିପାରେସନ୍ ହେଇଛନ୍ତି, ତାହେଲେ ଆପଣଙ୍କର ମାର୍କ ଅଧିକ ରହିବ। କିଛି ଏଥିରେ କୋଶ୍ଚିନ୍ ହାର୍ଡ଼ ଆସେନି। ଓକେ, ସୋ ମୁଁ ଆଶା କରୁଛି ଆପଣମାନେ ଆପଣଙ୍କ ଏଚିଭ୍ କରିବେ ଆପଣଙ୍କ ଡ୍ରିମ୍କୁ। ସୋ ସେଇଥିପାଇଁ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ, ଆପଣଙ୍କ ମନର ଭୟରେ ଥିବା ଭୟକୁ ଦୂର କରିବା ପାଇଁ ଏ ଭିଡ଼ିଓଟି ମୁଁ ବନେଇଛି। ଏଇ ଭିଡ଼ିଓଟିରେ ମୁଁ ଉତ୍ତର ଲାଷ୍ଟକୁ ଦେବି, କିନ୍ତୁ ଆପଣମାନଙ୍କୁ ଫାଷ୍ଟ ହେଉଛି କ'ଣ ନା କୋଶ୍ଚିନ୍ ଆପଣମାନେ ପଢ଼ି ପଢ଼ି ଯାଆନ୍ତୁ। ଇଏ ହେଉଛି ପେସେଜ୍ ବି ନେଇକି ଆସିଛି। ପ୍ୟାସେଜ୍ ସହିତ ଆପଣମାନଙ୍କ ପାଇଁ ନେଇକି ଆସିଛି କ'ଣ ନା ଯେଉଁଟା ହେଉଛି କୋଶ୍ଚିନ୍। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏନ୍ସାର୍ କିଛି ବି କହିବିନି, ଖାଲି ପଜ୍ ଦେଇକି ଆପଣମାନେ ନିଜେ ନିଜେ ମାନେ ପେସେଜଟାକୁ ପଢ଼ିବେ, ତାପରେ ନିଜେ ନିଜେ ଏନ୍ସାର୍ କରିବେ। ଓକେ, ଯେଉଁଟା ଯଦି ଦେଖନ୍ତୁ, ଯଦି ମୁଁ ସ୍ପିଡ଼ କରି ପଳାଉଛି, ତାହେଲେ ଆପଣମାନେ ଏଇ ଯେଉଁ ମଝିରେ ଯେଉଁ ପଜ୍ ବଟନ୍ଟାକୁ ଅଛି, ଏଇଠି ଯେଉଁ ପଜ୍ ବଟନ୍ଟା, ସେ ପଜ୍ ବଟନ୍ଟାକୁ ଆପଣମାନେ ମାନେ କ୍ଲିକ୍ କରିକି ବି ମାନେ କୋଶ୍ଚିନ୍ ଗୁଡ଼ାକ ଦେଖିବି କରିପାରିବେ। ଓକେ, ସୋ ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା, ଏଇଟା ହେଉଛି ପ୍ୟାସେଜ୍ରେ। ଓକେ, ଦେଖନ୍ତୁ, ମୁଁ ପଢ଼ୁନି ପ୍ୟାସେଜ୍ଟା, ଆପଣ ନିଜେ ନିଜେ ପଢ଼ନ୍ତୁ। ପ୍ୟାସେଜ୍ଟା ସବୁବେଳେ ଦେଖନ୍ତୁ। ଓକେ, ସୋ ପ୍ୟାସେଜ୍ଟା ଫାଷ୍ଟ ଦେଇଛି ଡ୍ୟାସ୍ ଅନ୍ଧମାନଙ୍କ ଦୁଃଖୀରେ ଦୁଃଖ ହେଇଥିଲେ। ଏଇ ଯେଉଁ ପ୍ୟାସେଜ୍ ପାଞ୍ଚଟା ହେଉଛି, ପାଞ୍ଚଟା କୋଶ୍ଚିନ୍ ଅଛି। ଓକେ, ଦେଖନ୍ତୁ, ମୁଁ ଏ ପ୍ୟାସେଜ୍ ଗୁଡ଼ା ପଢ଼ୁନି, ନିଜେ ନିଜେ ପଢ଼ିକି ଆନ୍ସର୍ ଦେବେ। ଓକେ, ସେୟାର କରିବେ ଲାଷ୍ଟକୁ କେତେ ମାର୍କ ଆପଣମାନେ ରଖୁଛନ୍ତି। ଓକେ, ଏ ଦେଖନ୍ତୁ, ଇଏ ପାଞ୍ଚଟା ହେଲା। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆସୁଛି। ଏଇଠୁ ଗ୍ରାମାର ଷ୍ଟାର୍ଟ ହେଉଛି, କେଉଁଠି ଠିକ୍। ଓକେ, ଆ ଭିତରୁ କେଉଁଟା ହେଉଛି କରେକ୍ଟ ଆନ୍ସର୍। ଗୋଟେ ଖାତା ଆଉ ପେନ୍ ରଖନ୍ତୁ ପାଖରେ, 1 ନମ୍ବର, 2 ନମ୍ବର ଏମିତି କରିକି ଆପଣମାନଙ୍କର କେଉଁଟା ଠିକ୍ ହେଉଛି ସେଇଟା ଲେଖିକି ରଖନ୍ତୁ। ଲାଷ୍ଟକୁ ଉତ୍ତର ମୁଁ ଯେତେବେଳେ କହିବି, ସେତେବେଳେ ଉତ୍ତର ମ୍ୟାଚ୍ କରିବେ, ଆପଣଙ୍କର କେତେ ମାର୍କ ରହୁଛି ସେୟାର କରିବେ। ଓକେ, ଇଏ ହେଉଛି 6 ନମ୍ବର ଗଲା। 7 ନମ୍ବର ହେଉଛି କ୍ଷେପଣୀ କ୍ଷେପଣ ତୋହରି ସଲିଳେ ହୀର କର ଉତ୍ସ ଉଠିଲା ସଲିଳେ। ଏଇଟା ହେଉଛି କେଉଁ ଅଳଙ୍କାର ଦିଆହେଇଛି। ଓକେ, କେଉଁ ଅଳଙ୍କାର ଦିଆହେଇଛି ଆପଣମାନେ କହିବେ, କହିବେନି ଲେଖିଦିଅନ୍ତୁ। ଓକେ, ଗୋଟେ ଖାତାରେ। ତାପରେ ଚକ୍ରପାଣି କେଉଁ ସମାସ, ଭାର୍ଗବ ପ୍ରକୃତି ପତୟ ଲେଖ। ମୁଁ ଯେ ସ୍ପିଡ଼ ହେଉଛି, ଆପଣମାନେ ପଜ୍ କରିକି ଦେଖନ୍ତୁ। ଓକେ, ଭଗ୍ନ ଘଟୁ ଆହା ସଲିଳ ଯେସନେ ବହି ଯାଉଅଛି ଆୟୁ ପ୍ରତିକ୍ଷଣେ, ଏଇଟା ହେଉଛି କେଉଁ ଅଳଙ୍କାର। କେଉଁଠି ସମାପିକା କ୍ରିୟାର ରୂପ। ଓକେ, ଆ ଭିତରୁ କେଉଁଟା ସମାପିକା କ୍ରିୟା? ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ କଥା କହି ରଖୁଛି, ଯେତିକି ବି ମାର୍କ ରହୁ, ଅନେଷ୍ଟଲି ଆପଣମାନେ ମାର୍କ ସେୟାର କରିବେ। କିଛି ନାହିଁ ଯେ ଏଥିରେ ପାସ୍ ଫେଲ୍ କିଛି ନାହିଁ କି ଆପଣମାନେ କିଏ କିଏ ଆପଣଙ୍କ ନାଁରୁ କମେଣ୍ଟରୁ ଦେଖିକି ଜାଣିଦେବେ।
କମ୍ ମାର୍କ ଅଛି କି ଅଧିକ ମାର୍କ ଅଛି, ସେଥିରେ କିଛି ନାହିଁ। ମୁଁ ଏଇଟାକୁ ଖାଲି ଗୋଟେ ମକ୍ ଟେଷ୍ଟ ଭଳିଆ କରିଛି। ତା ମାନେ ନୁହେଁ ଯେ ଏଇ କୋଶ୍ଚିନ୍ ଗୁଡ଼ା ପରୀକ୍ଷାରେ ଆସିବ, କିନ୍ତୁ ଆପଣମାନେ ଗୋଟେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। କାରଣ ଆମେ ଯେତେ ଆପଣ ଯଦି 150 କୋଶ୍ଚିନ୍ରୁ 150 ବି ଜାଣିଥିବେ, ଯଦି ପ୍ରାକ୍ଟିସ୍ ନ କରିଥିବେ, ସେଇଠି ଯାହାହେଲେ ବି ଦୁଇ ତିନିଟା ଭୁଲ ହେଇଯିବ, ମାନେ ଏଇ ଯେଉଁ ତରବର ହେଇକି କିମ୍ବା ମାଇଣ୍ଡ ଟିକେ ଏପଟ ସେପଟ ହେଇକି। ଓକେ, ସୋ ସେଇଥିପାଇଁ ମୁଁ ଏଇଟା ଗୋଟେ କରିଛି। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ 12 ନମ୍ବର, 13 ନମ୍ବର କୋଶ୍ଚିନ୍। ମୁଁ ବି କାହିଁକି ପଢ଼ୁନି ନା, ଏଇଟା ମୁଁ ପଢ଼ିଲେ ବି ଆପଣମାନଙ୍କ ପାଇଁ ଯେଉଁଟା ଇଜି ହେଇଯିବ, କାରଣ ମୁଁ ନିଜେ ନିଜେ ପଢ଼ନ୍ତୁ, ନିଜେ ନିଜେ ମାଇଣ୍ଡକୁ ଏକ୍ସରସାଇଜ୍ କରନ୍ତୁ। ଓକେ, ମାଇଣ୍ଡ ଏକ୍ସରସାଇଜ୍ କରନ୍ତୁ, ଯେମିତିକି ପରୀକ୍ଷାରେ ଯେମିତି ଏଇଭଳିଆ ହିଁ ଯେମିତି ଦେବେ। ଓକେ, ଯେଉଁଟା ସ୍କିପ୍ କରିବା କଥା ସ୍କିପ୍ କରିବେ, ଲାଷ୍ଟ ବେଳକୁ ବି ଯେଉଁଟା ଦେଖିବା କଥା କରିଦେବେ। ଓକେ, 15 ନମ୍ବର ଅଛି, 16 ନମ୍ବର। ସ୍ପିଡ଼ ହେଉଥିଲେ ଆପଣମାନେ ପଜ୍ କରିବେ। ଓକେ, 17 ନମ୍ବର, 18 ନମ୍ବର, 20 ଟଙ୍କାରେ 1 କିଲୋ ଚାଉଳ ଲେଖାଙ୍କିତ ପଦଟି କେଉଁ ବିଭକ୍ତି? ବାଙ୍ମୟ ପ୍ରକୃତି ପ୍ରତ୍ୟୟ ଲେଖ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, କି ପ୍ରକାର ବାକ୍ୟ? ତାପରେ ଆସିଲା ଇଏ ହେଉଛି ଏତିକି 20ଟା କୋଶ୍ଚିନ୍ ଗଲା କେଉଁଟା ନା ଓଡ଼ିଆରୁ। ଓକେ, ଏବେ 20ଟା କୋଶ୍ଚିନ୍ ଓଡ଼ିଆରେ ଯେତିକି ମାର୍କ ରଖିଲା କି ଯେତେ କରିଛ ସେଇଟା ମାନେ ଖାଲି ରଖିଦିଅ। ଓକେ, ମୁଁ ଆନ୍ସର୍ କହୁଛି ହେଲା। ତାପରେ ଇଏ ହେଉଛି କ'ଣ ନା ଇଂଲିଶର ପ୍ୟାସେଜ୍। ଓକେ, ସୋ ଇଂଲିଶର ପ୍ୟାସେଜ୍ ଗୁଡ଼ାକୁ ଦେଖିଦିଅ। ତାପରେ 21 ନମ୍ବର ଷ୍ଟାର୍ଟ ହେଲା। 21 ନମ୍ବର କ'ଣ ପଚାରିଛି ଦେଖନ୍ତୁ। ତାପରେ 22 ନମ୍ବର ଦେଖନ୍ତୁ, 23 ନମ୍ବର, 24 ନମ୍ବର। ଏ ଯେଉଁ ପ୍ୟାସେଜ୍ କଲାବେଳେ ସବୁବେଳେ ମନେ ରଖିଥିବେ, ପ୍ୟାସେଜଟାକୁ କ'ଣ ନା ସ୍ଥିର ମନରେ କରିବ, ତରବର ହେଇ କିଛି ବି କରିବନି। ଓକେ, ସୋ କିଏ କେଉଁ ଟ୍ରିକ୍ସରେ କରନ୍ତି, ବହୁତ ପିଲା ପାସେଜ୍ କେମିତି କରନ୍ତି ନା ପାସେଜଟାକୁ ଆଗେ ପଢ଼ନ୍ତି, ପଢ଼ି ଦିଅନ୍ତି, ତାପରେ ଆନ୍ସର୍ କରନ୍ତି। ଅଧେ ପିଲା ଅଛନ୍ତି ଆଗେ ଆନ୍ସର୍ କରିଦିଅନ୍ତି, ଆନ୍ସର୍ ଗୁଡ଼ା ଦେଖିଦିଅନ୍ତି, ଯେଉଁ କୋଶ୍ଚିନ୍ର ଯେଉଁ ପ୍ରଶ୍ନ ଗୁଡ଼ା କୋଶ୍ଚିନ୍ ଗୁଡ଼ା ଦେଖିଦିଅନ୍ତି, ଆନ୍ସର୍ ଗୁଡ଼ା ପଢ଼ିଦିଅନ୍ତି, ତାପରେ ଯାଇ ପାସେଜ୍ ପଢ଼ନ୍ତି। କିଏ କେଉଁ ଟ୍ରିକ୍ସରେ କରନ୍ତି। ଓକେ, ତାପରେ ଦେଖନ୍ତୁ ଏଇଠୁ ଗ୍ରାମାର ଷ୍ଟାର୍ଟ ହେଇଛି 26 ନମ୍ବରଠୁ। 26 ନମ୍ବର ଏଇ ଗ୍ରାମାର ଦେଖନ୍ତୁ। The specialist dash you want to meet is available only on Thursday. ମୁଁ କହିଲି, ବାରମ୍ବାର କହୁଛି, ଏଇଠି ଟଚ୍ କରିବ ୟୁଟ୍ୟୁବରେ ଯେତେବେଳେ ଚାଲୁଥିବ ଭିଡ଼ିଓଟି, ଏଇଠି ଯେଉଁ ଆସୁଛି, ଯେଉଁ ଏମିତି ଯେଉଁ ଆସିବ, ଏଇଟାକୁ ଟଚ୍ କରିଦେବ, ଦେଇକି ଏ କୋଶ୍ଚିନ୍ କରିବ ଯଦି ମୁଁ ସ୍ପିଡ଼ ସ୍ପିଡ଼ ଯାଉଛି। ଓକେ, ତାପରେ ଦେଖନ୍ତୁ next question, don't look dash on women. 28 number ଦେଖ, I dash him on this point. The stranger in the through the window last night. 30 number ଗଲା। 31 ନମ୍ବର ଦେଖ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। 32 ନମ୍ବର ସେମିତି। 33 ନମ୍ବର ପେସିଭ୍ ଭଏସ୍। ତାପରେ ଆପଣଙ୍କ ପାଇଁ ଗୋଟେ ପୋଏମ୍ ଆଣିଛି, ଯେଉଁଥିରେ କି ପୋଏମ୍ଟାକୁ ପଢ଼ିବେ। ପୋଏମ୍ରେ ବି କୋଶ୍ଚିନ୍ ଆସୁଛି, ଯେମିତି ଆସିଥିଲା ପୂର୍ବ ବର୍ଷରେ ପୋଏମ୍ରୁ ଆସିଥିଲା। ପୋଏମ୍ଟାକୁ ପଢ଼ିବେ, ପୋଏମ୍ଟାକୁ ବୁଝିକି କରିବାକୁ ଚେଷ୍ଟା କରିବେ। Who has seen the wind, neither I nor you. ଏଇଟା ପୁରା ପୁରା ପଢ଼ିବେ ପୋଏମ୍ଟାକୁ, ତାପରେ କୋଶ୍ଚିନ୍ ଆନ୍ସର୍ କରିବେ। ଓକେ, ତାପରେ ଆଉ ଦୁଇଟା ଗ୍ରାମାର ଅଛି, 39 ଆଉ ଗୋଟେ ହେଉଛି 40। ଓକେ, ଇଏ ଗଲା 20ଟା ଓଡ଼ିଆ, ଆଉ ଗଲା 20ଟା କ'ଣ ନା ଇଂଲିଶ। ଓକେ, ଓଡ଼ିଆ ଆଉ ଇଂଲିଶ ଧୀରେ ଧୀରେ ଆପଣ କରିବେ, କିଛି ବ୍ୟସ୍ତ ନାହିଁ, ଯେତିକି ଟାଇମ୍ ଲାଗୁଛି ଲାଗୁ, କାରଣ ଓଏସଟିରେ ବହୁତ ଟାଇମ୍ ଦିଏ, ଆପଣ ଆରାମସେ କରିବେ, କିନ୍ତୁ ତା ମାନେ ନୁହେଁ ଯେ ବହୁତ ଟାଇମ୍ ବୋଲି ଟାଇମ୍ ଗୁଡ଼ାକୁ ୱେଷ୍ଟ କରିବେ। ତାପରେ ଏବେଠୁ ଆସିଗଲା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଯେଉଁଟା ହେଉଛି କମ୍ପଲସରି ପାର୍ଟ। ଓକେ, ଦେଖ ଫାଷ୍ଟ କୋଶ୍ଚିନ୍ 41 ନମ୍ବର ଦେଖନ୍ତୁ।
ତାପରେ 42 ନମ୍ବର, 43 ନମ୍ବର। ମୁଁ କାହିଁକି ଏ କୋଶ୍ଚିନ୍ ଗୁଡ଼ା ପଢ଼ୁନି ନା, ମୁଁ ପଢ଼ିଲେ ଆପଣଙ୍କ ପାଇଁ ଇଜି ହେଇଯିବ। ନିଜେ ନିଜେ ପଢ଼ନ୍ତୁ, ନିଜେ ନିଜେ ଆନ୍ସର୍ଟା ଗୋଟେ ମାନେ ସାଇଡ଼୍ରେ ଗୋଟେ ଖାତା କଲମ ଧର ରଖିକି ଆନ୍ସର୍ ଲେଖନ୍ତୁ। 44, 45, 46, 47, 48। Speed speed ହେଇଯାଉଛି ବୋଧେ ଆପଣଙ୍କ ପାଇଁ। ଆପଣମାନେ ନିଜ ପଜ୍ ବଟନ୍ ପଜ୍ କରନ୍ତୁ, ବାରମ୍ବାର କହୁଛି ଯେଉଁମାନେ ନ ଜାଣିପାରି। ଏମିତି ଟଚ୍ କରିଦେବେ ମୋବାଇଲଟାକୁ, ଏଇଠି ଗୋଟେ ଏମିତି ପଳେଇ ଆସିବ, ସେଇଟାକୁ ଟଚ୍ କରିଦେବେ। ତାପରେ ଏମିତି ହେଇଗଲେ କ'ଣ ହେବ ନା ରହିଯିବ। ଓକେ, ଯେତେବେଳେ ଏମିତି ଥିବ ସେମିତି ରହିବ। ଭିଡ଼ିଓଟା ଯେତେ ଚାଲେ ଆପଣ ଜାଣିଥିବେ ସମସ୍ତେ। 49, 51, 52, 53, 1 minute, 54, 55, 56, 57, 58। ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଅଛି। 59, 60, 61, 62, 63, 64, 1 minute. ଇଏ ହେଲା 65, 66 ଅଛି, 67 ବି ଅଛି। 68, 69, 70, 70, 71, ତାପରେ 72, 73, 74, 75, 76, 77, 78, 79, ଓହୋ, 79 ଗୋଟେ ଏକ୍ସଟ୍ରା ହେଇଯାଇଛି। ଓକେ, 80, 79, 80, ଡବଲ୍ ହେଇଯାଇଛି। 81, 82, 83, 84, 85, 86, 87, 88, 89, 90। ଓକେ, ଏତିକି ହେଉଛି 90 ହେଲା ଆନ୍ସର୍, ସରି, କୋଶ୍ଚିନ୍। ସୋ ଆପଣମାନେ 90ରୁ କେତେ ମାର୍କ ରଖିଲେ, ଓକେ, କେତେ ଆଉଟ୍ ଅଫ୍ 90, ସୋ ସେଇଟାକୁ ଆପଣମାନେ ସେୟାର କରିବେ କମେଣ୍ଟ ବକ୍ସରେ। ଓକେ, ମୁଁ ଯଦି ସ୍ପିଡ଼ ସ୍ପିଡ଼ ଯଦି ସ୍କ୍ରିନ୍ ମୁଭ୍ କରିଦେଇଥିବି, ଆପଣମାନେ ପଜ୍ କରିକି ତାର ଆଉ ଥରେ ଦେଖିପାରିବେ। ଓକେ, ସୋ ମୁଁ ଆଶା କରୁଛି ଯେ ଆପଣମାନେ ଏବେ ଆନ୍ସର୍ ଦେଇସାରିଥିବେ। ସବୁବେଳେ ମାନେ ସବୁବେଳେ କନଫିଡେଣ୍ଟ ରୁହନ୍ତୁ ଯେ ଏଇଟା ଭଲ ହେବ, ଭଲ ହେବ, ଆପଣଙ୍କର ନିଶ୍ଚିତ ଏକ୍ଜାମ୍ ଭଲ ହେବ ମୁଁ ମାନେ ଆଶା କରୁଛି। ମାନେ ଭଗବାନଙ୍କର ବି ଆଶୀର୍ବାଦ ଅଛି। ଓକେ, ସୋ ଦେଖନ୍ତୁ, ମାନେ କେବେ ବି ମାନେ ପଜିଟିଭିଟି ନେଇକି ମାନେ ଏକ୍ଜାମକୁ ଯିବ। କେବେ ବି ମାନେ ସିରିୟସନେସ୍ ହେଉ କି ନେଗେଟିଭିଟି ନେଇକି ଯିବନି। ଭାଇବ୍ରେସନରେ ହିଁ ଆପଣମାନଙ୍କୁ ନେଗେଟିଭିଟି ମାନେ ବେଶୀ ମାନେ ଭୟ ଆସିବ, ଯେଉଁଥିରେ କି ଆପଣମାନେ ଜାଣିଥିବା ଜିନିଷ ବି ଭୁଲ କରିଦେବେ। ଇଏ ହେଉଛି ତା'ର ଏନ୍ସାର୍। ଆପଣମାନେ ସେ ଏନ୍ସାର୍କୁ ମେଳେଇ ଦିଅନ୍ତୁ। ଓକେ, ସୋ ଏନ୍ସାର୍କୁ ମେଳେଇ ଦେଇ ସାରିଲା ପରେ ଆପଣ ଆପଣମାନଙ୍କର ସ୍କୋର୍ ସେୟାର କରନ୍ତୁ। ଓକେ, ସମସ୍ତଙ୍କୁ ଆପଣମାନଙ୍କୁ ମାନେ ଅଲ୍ the very best. ମୁଁ ମାନେ ଭାବିକି ଯାଆନ୍ତୁ ଯେ ମୁଁ ନିଶ୍ଚିତ ପାସ୍ ହେବି ବୋଲି ଏକ୍ଜାମକୁ ଭାବିକି ଯାଆନ୍ତୁ। ଓକେ, ସୋ ଇଏ ହେଉଛି ତାର ଆନ୍ସର୍ କି ଆପଣମାନେ ଚାହିଁଲେ ଏଇଟାକୁ ମେଳେଇ ଦିଅନ୍ତୁ ପଜ୍ କରିକି। ଓକେ, ସୋ ଫ୍ରେଣ୍ଡସ୍, ଏଇଟା ମୋର ଗୋଟେ ଛୋଟ ପ୍ରୟାସ ଥିଲା ଆପଣମାନଙ୍କୁ ମୋଟିଭେଟ୍ କରିବାର, କାହିଁକିନା ଆପଣମାନେ ନିଜେ ଜାଣନ୍ତୁ ଯେ ନିଜର କେତେ ମାର୍କ ରହୁଛି, ତେବେ ଯାଇ କନଫିଡେନ୍ସ ଆସିବ। ଆଶା କରୁଛି ଆପଣମାନଙ୍କଠୁ କିଛି ବି ଯଦି OSTରେ ଆପଣଙ୍କୁ ହେଲ୍ପ କରିବା, ମାନେ ଟିକିଏ ବି ମୋର ପ୍ରୟାସ ଯଦି କିଛି ବି 1%ରେ ବି ଯଦି ସକ୍ସେସଫୁଲ୍ ହୁଏ, ବହୁତ ଖୁସି ଲାଗିବ। ଆପଣମାନଙ୍କର ଟେଷ୍ଟିମୋନି ବହୁତ ନିହାତି ଦରକାର। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଆଉ ମାର୍କ ବାହାରିଲା ପରେ ବି ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ ଏକ୍ଜାମ୍ ସରିଲା ପରେ ବି, କାହିଁକିନା ଏହାପରେ ଜେଟି ଆଉ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବି ବାହାରିବାର ଅଛି। ଆଉ ଗୋଟେ କଥା କହି ରଖୁଛି, ବହୁତ ନିଦ ମୋତେ ଲାଗିଲାଣି, 1:50 ହେଇଗଲାଣି, ସୋ ମୁଁ ଭଲରେ କଥା କହିପାରୁନି। ଓକେ ଫ୍ରେଣ୍ଡସ୍, thank you. ଆପଣମାନେ ମାନେ ଏକ୍ଜାମ୍ ଭଲ ହିଁ ହେବ ମୁଁ ଆଶା କରୁଛି। Thank you.